ହିମାଚଳ ପ୍ରଦେଶରେ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ କଂଗ୍ରେସରେ ଘମାସାନ। ମୁଖ୍ୟମନ୍ତ୍ରୀ ପଦ ଲାଗି 5 ନେତାଙ୍କ ଦାବିଦାର ସାମ୍ନାକୁ ଆସିଲାଣି। ଏହା ଭିତରେ ନାଟକୀୟ ଢଙ୍ଗରେ ହିମାଚଳ କଂଗ୍ରେସର ଦୁଇ ପର୍ଯ୍ୟବେକ୍ଷକ ଭୂପେଶ ବାଘେଲ, ଭୂପେନ୍ଦ୍ର ହୁଡା ଏବଂ କଂଗ୍ରେସର ହିମାଚଳ ପ୍ରଭାରୀ ରାଜୀବ ଶୁକ୍ଲା ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି।
ହିମାଚଳରେ ମୁଖ୍ୟମନ୍ତ୍ରୀ ନାଁକୁ ନେଇ କଂଗ୍ରେସରେ ଘମାସାନ। ସେପଟେ ଦଳ ପର୍ଯ୍ୟବେକ୍ଷକ ପ୍ରଭାରୀ ରାଜ୍ୟପାଳଙ୍କୁ ଭେଟିଲେ, ସରକାର ଗଠନ ଲାଗି ଦାବି କଲେ। ହିମାଚଳ ପ୍ରଦେଶରେ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ କଂଗ୍ରେସରେ ଘମାସାନ। ମୁଖ୍ୟମନ୍ତ୍ରୀ ପଦ ଲାଗି 5 ନେତାଙ୍କ ଦାବିଦାର ସାମ୍ନାକୁ ଆସିଲେଣି। ଏହା ଭିତରେ ନାଟକୀୟ ଢଙ୍ଗରେ ହିମାଚଳ କଂଗ୍ରେସର ଦୁଇ ପର୍ଯ୍ୟବେକ୍ଷକ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ହୁଡ୍ଡା ଏବଂ କଂଗ୍ରେସର ହିମାଚଳ ପ୍ରଭାରୀ ରାଜୀବ ଶୁକ୍ଲା ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି। ହେଲେ ରାଜ୍ୟପାଳଙ୍କୁ ଭେଟିବା ବେଳେ ହିମାଚଳ କଂଗ୍ରେସର କୌଣସି ନେତା ଉପସ୍ଥିତ ନ ରହିବା ଅନେକ କଥା ବୟାନ କରୁଛି। ସେପଟେ ହିମାଚଳରେ କଂଗ୍ରେସକୁ ସବୁଠୁ ବଡ଼ ଭୂମିକା ନିଭାଇଥିବା ହିମାଚଳ କଂଗ୍ରେସ ଅଧ୍ୟକ୍ଷ ପ୍ରତିଭା ସିଂଙ୍କ ଏନେଇ ସଫେଇ ଆସିଛି। ସେ କହିଛନ୍ତି, ସରକାର ଗଠନ ନେଇ ରାଜ୍ୟପାଳଙ୍କ ପାଖରେ କଂଗ୍ରେସ ଏଯାଏ ବିଧିବଦ୍ଧ ଭାବେ ଦାବି ଉପସ୍ଥାପନ କରିନାହିଁ। କଂଗ୍ରେସ ହାଇକମାଣ୍ଡଙ୍କ ତରଫରୁ ଆସିଥିବା ବଡ଼ ନେତା ରାଜ୍ୟପାଳଙ୍କୁ କାହିଁକି ଭେଟିଲେ, କି ପ୍ରକାର ଦାବି ଉପସ୍ଥାପନା କଲେ, ଏ କଥା ସେ ଜାଣନ୍ତି ନାହିଁ।
हम लोग ऐसा चाहते हैं, हम इसको हमारा ये फलाना व्यक्ति हमारा लीडर होना चाहिए, सीएम होना चाहिए, whatever that has to be conveyed to the high command. फिर हाई कमांड कितनी इसको इम्पोर्टेंस देगी, कितना वो लोग इस बात को तवज्जो देंगे, that has yet to be seen. But I feel, देखो, personally I am not saying I am in the race of CM से or anything like that. It is not a question of being in the race.
ତେବେ ଅସଲରେ ହିମାଚଳ କଂଗ୍ରେସରେ କ'ଣ ସବୁ ଚାଲିଛି, ଖାସ କରି ମୁଖ୍ୟମନ୍ତ୍ରୀ ପଦକୁ ନେଇ କ'ଣ ସବୁ ହେଉଛି, ଏ କଥାର ମଧ୍ୟ ସୁରାକ ମିଳିବାରେ ଲାଗିଛି। କୁହାଯାଉଛି, ମୁଖ୍ୟମନ୍ତ୍ରୀ ପଦ ଲାଗି ଦାବିଦାରଙ୍କ ସଂଖ୍ୟା ବଢ଼ିବା ସହିତ ଦଳ ଭିତରେ ଟଣାଓଟରା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ପଦ ଲାଗି 6 ଥର ମୁଖ୍ୟମନ୍ତ୍ରୀ ଥିବା ବୀରଭଦ୍ର ସିଂଙ୍କ ପତ୍ନୀ ତଥା ବର୍ତ୍ତମାନ ପିସିସି ସଭାପତି ପ୍ରତିଭା ସିଂ ପ୍ରମୁଖ ଦାବିଦାର। କିନ୍ତୁ ଏ ରେସ୍କୁ ଆଉ କିଛି ଦାବିଦାର ମଧ୍ୟ ଆସିଛନ୍ତି। କୁହାଯାଉଛି, ପୂର୍ବତନ ପିସିସି ଅଧ୍ୟକ୍ଷ ତଥା କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ସୁଖବିନ୍ଦର ସିଂ ସିଖୁ ମୁଖ୍ୟମନ୍ତ୍ରୀ ହେବାକୁ ଅଣ୍ଟା ଭିଡ଼ିଛନ୍ତି। ସେ 18 ବିଧାୟକଙ୍କ ସମର୍ଥନ ଜୁଟାଇଛନ୍ତି। ସିଏମ୍ ରେସ୍ରେ ଏବେ ପ୍ରଦେଶ କଂଗ୍ରେସ ସଭାପତି ପ୍ରତିଭା ସିଂ ସବା ଆଗରେ ଥିଲେ ମଧ୍ୟ ଏ ରେସ୍କୁ ଆଉ 4 ଜଣ ବରିଷ୍ଠ ନେତା ଆସିଯାଇଛନ୍ତି। ସେମାନେ ହେଲେ ସୁଖବିନ୍ଦର ସିଂ ସିଖୁ, ମୁକେଶ ଅଗ୍ନିହୋତ୍ରୀ, ରାଜେନ୍ଦ୍ର ରାଣା ଠାକୁର, ଚନ୍ଦ୍ର କୁମାର, ଧନୀରାମ ସାଣ୍ଡିଲ୍ୟ। Bureau report, News 7।